ବିପଦସଙ୍କୁଳ ଅବସ୍ଥାରେ ଶବ ସଂସ୍କାର। ଜୀବନକୁ ବାଜିରେ ଲଗାଇ କୋକେଇ କାନ୍ଧେଇ ରଶି ସାହାଯ୍ୟରେ ପ୍ରଖର ନାଳ ସ୍ରୋତରେ ପାରି ହେଉଛନ୍ତି ଆତ୍ମୀୟ ସ୍ୱଜନ। ନିମ୍ନମାନର କାମ ଯୋଗୁଁ ନୂଆ ପୋଲଟି ବର୍ଷାରେ ଭାସିଯିବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଅନୁଗୁଳ ବରପାଳ ନୂଆହତା ପଞ୍ଚାୟତରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଗାଁ ପାଖ ଜୋର ଉପରେ ନୂଆ କରି ତିଆରି ହୋଇଥିବା ପୋଲଟି ଗତ ଲଗାଣ ବର୍ଷାରେ ଭାସି ଯାଇଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ପୋଲ ଭାଙ୍ଗିଯିବା ପରେ ଏବେ ବାହ୍ୟ ଜଗତରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଏଭଳି ସମୟରେ ନୂଆହତା ପଞ୍ଚାୟତ ବାଲିସାହି ବସ୍ତିର କାଳିଆ ଗୋଛାୟତଙ୍କର ଅସୁସ୍ଥତା ଜନିତ ମୃତ୍ୟୁ ଘଟିଥିଲା। ତାଙ୍କ ଶବ ସତ୍କାର ପାଇଁ ନୂଆହତା ଜାଲ ଗୋଟିଆସ୍ଥିତ ଶ୍ମଶାନକୁ ନେବାକୁ ପଡ଼ିଥିଲା। ହେଲେ ପୋଲ ନଥିବାରୁ ଜୋର ପାର ହେବା ଅସମ୍ଭବ ହୋଇପଡ଼ିଥିଲା। ଶେଷରେ ବାଧ୍ୟ ହୋଇ ଗାଁ ଲୋକେ ଜୋର ଦୁଇ ପାର୍ଶ୍ୱରେ ଥିବା ଗଛଗୁଡ଼ିକରେ ଦଉଡ଼ି ବାନ୍ଧିଥିଲେ ଏବଂ ପ୍ରଖର ପାଣି ସ୍ରୋତରେ ଜୀବନକୁ ବାଜି ଲଗାଇ କୋକେଇ ପାର କରାଇଥିଲେ।
ଗ୍ରାମ ହେଉଛି ନୂଆହାତା ବାଲିସାହି, 9 ନମ୍ବର ୱାର୍ଡ଼ର ହରିଜନ ସାହିରୁ। ଆମେ ଆମ ଭାଇ କାଲି ଜଣେ ନଷ୍ଟ ହେଇଗଲେ। ଆମେ ନେଉଥିଲୁ ନୂଆହାତା ଗାଁ ସେ ମୁଣ୍ଡକୁ, ଜୋର ପଡ଼ିଲା ଆମ ଯିବା ରାସ୍ତାରେ। ଯେହେତୁ ଆମେ ଶବ ପାର କରିବା ପାଇଁ ଆମକୁ ଅସୁବିଧା ହେଲା। ଆମ ଭାଇମାନେ ହାତ ମାନେ ରସି ସାହାଯ୍ୟରେ ବି ପାର କରୁଥିଲୁ, ପାର କରିପାରିଲୁନି। କାରଣ ରସି ସାହାଯ୍ୟରେ ପାର କଲା ପରେ ପାରୁନୁ, ଯେହେତୁ ଆମର ପିଲା ଦୁଇ ଚାରିଟା ଭସେଇ ନେଲା ଜୋରରେ ଆମର। ତଥାପି ଆମେ ଚେଷ୍ଟା କରିକି ଆମ ଭାଇ ସବୁଙ୍କୁ ପାର କଲୁ।
କପିଳ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। କପିଳ, ଏ ଦୃଶ୍ୟ କ'ଣ ପ୍ରକୃତରେ ଆକୁ ନେଇକି କୁହାଯାଇପାରୁଛି? ଯେତେବେଳେ କୋକେଇ କାନ୍ଧେଇ ନାଳ ପାରି କରାଯାଉଛି ଶବ ସଂସ୍କାର ସମୟରେ ଏମିତି ଗୋଟେ ଅଭାବନୀୟ ଦୃଶ୍ୟ, ଆକୁ ନେଇ କ'ଣ ଚର୍ଚ୍ଚା?
ସରକାର ଯୋଉ ବିକାଶର କହୁଛନ୍ତି, ତାର ବାସ୍ତବ ଚିତ୍ର କିନ୍ତୁ ଇଏ ଦେଖାଉଛି। ଯଦି ଦେଖିବା, ଯୋଉ ବାଲିସାହିର ହରିଜନ ବସ୍ତି ରହିଛି, ସେଠୁ ସେମାନେ ଯେତେବେଳେ ଶ୍ମଶାନକୁ ଯାଆନ୍ତି ଶବଦାହ ପାଇଁ, ସେଠି ଗୋଟେ ଜୋରକୁ ପାର ହବାକୁ ପଡେ। ସେଠି ଗୋଟେ ପୋଲ ତିଆରି ହେଇଥିଲା। କିନ୍ତୁ ସେଇ ପୋଲଟି ଗତ ଥର ଯେତେବେଳେ ୟା ପୂର୍ବ ବର୍ଷା ହେଇଥିଲା, ସେ ବର୍ଷାରେ ସେ ପୋଲ ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଥିଲା। କାରଣ ସେ ପୋଲ ବି ତିଆରି ହେଇଥିଲା, ମାତ୍ର ମାସେ ଦେଢ ମାସ ତଳେ ତିଆରି ସରିଥିଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ ସେ ପୋଲଟି ପାଣିରେ ଭାସି ଯାଇଥିଲା। ଏବଂ ତା ପରଠୁ ସେ ଲୋକମାନେ ଯେତେବେଳେ ଶବ ସଂସ୍କାର ପାଇଁ ଯାଉଛନ୍ତି, ଏଇଭଳି ଜୋରରେ ପାର ହବାକୁ ପଡୁଛି ସେମାନଙ୍କୁ। ରସି ବାନ୍ଧିକି, ଦଉଡି ବାନ୍ଧିକି ସେଥିରେ ପାର ହବାକୁ ପଡୁଛି। ଯୋଉ ବିପଦପୂର୍ଣ୍ଣ ଅବସ୍ଥାରେ ଯୋଉଭଳି ଭାବରେ ଆମେ ଦୃଶ୍ୟ ଦେଖାଉଛନ୍ତି, ସେମାନେ ଜୋରରେ କୋକେଇକୁ କାନ୍ଧେଇଛନ୍ତି, ଦଉଡିକୁ ଧରିକି ଜୋରର ଏପାଖରୁ ସେପାଖକୁ ନାଳ ପାର ହେଉଛନ୍ତି। ତେଣୁ ଇଏ ସରକାର ଯୋଉ ବିକାଶର କଥା କହୁଛନ୍ତି, ଇଏ କେମିତି ବିପଦପୂର୍ଣ୍ଣ ଭାବରେ ଜୀବନକୁ ବାଜି ଲଗାଉଛନ୍ତି? କାରଣ ସେମାନେ ଯେତେବେଳେ କୋକେଇ କାନ୍ଧେଇଛନ୍ତି, ସେଇ ଭିତରେ ମଧ୍ୟ କେତେ ଜଣ ଭାସି ଯାଇଛନ୍ତି ଜୋର ପାଣିରେ ବା ଯୋଉ ପ୍ରଖର ସ୍ରୋତ ଭିତରେ ଭାସି ଯାଇଛନ୍ତି। ତେଣୁ ଇଏ ସରକାର ଏ ଦିଗରେ କାହିଁକି ପଦକ୍ଷେପ ନଉନାହାନ୍ତି? ଯୋଉଠି ପୋଲ ତିଆରି ହଉଛି, କାହିଁକି ନିମ୍ନମାନର ପୋଲ ତିଆରି ହଉଛି? ଯେମିତିକି ଗୋଟେ ବର୍ଷା ହେଲେ ସେ ପୋଲ ଭାସି ଯାଉଛି। ଅର୍ଥାତ୍ ସରକାର ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ ଅର୍ଥ ପାଣିରେ ଭାସୁଛି, ଏ କଥାକୁ ଇଏ ସ୍ପଷ୍ଟ କରୁଛି। ତେଣୁ ସେଠି ବର୍ତ୍ତମାନ ସେମାନଙ୍କର ଦାବି ହଉଛି, ସେମାନଙ୍କ ପାଇଁ ଗୋଟେ ପୋଲର ବ୍ୟବସ୍ଥା କରନ୍ତୁ। ସେମାନେ କିଛି ଅଧିକ ମାଗୁନାହାନ୍ତି, ଯାତାୟାତର ସୁବିଧା କରାଯାଉ। ସେମାନେ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଗୁହାରି ଲଗାଉଛନ୍ତି ଯେ ଆମ ପାଇଁ ସରକାର ଏତିକି ବ୍ୟବସ୍ଥା କରନ୍ତୁ, କମ ସେ କମ ଆମେ ଆମ ଶବ ସଂସ୍କାର ପାଇଁ ଯେ ଜୀବନ ଯାକ ସଂଘର୍ଷ କରିବୁ ଆମର ଅଧିକାର ପାଇଁ ଏବଂ ମରିଗଲା ପରେ ବି ଆମେ ସଂଘର୍ଷ କରିବୁ, ଆମେ ଯିବା ପାଇଁ ଜଣଙ୍କ ଶବ ସଂସ୍କାର ପାଇଁ ସଂଘର୍ଷ କରିବୁ। ସେଥିପାଇଁ ସେମାନଙ୍କର ଦାବି ରହୁଛି ସରକାରଙ୍କୁ ଅତି କମରେ ସେମାନଙ୍କୁ ଗୋଟେ ସେତୁ କରିଦିଅନ୍ତୁ ବା ପୋଲ କରିଦିଅନ୍ତୁ, ଯାହାଫଳରେ କମ ସେ କମ ସେ ଶ୍ମଶାନରେ ଯେତେବେଳେ ଲୋକଟାର ଶବଦାହ କରୁଛନ୍ତି, ସେତେବେଳେ ତ ସଂଘର୍ଷ କରିବାକୁ
ବିପଦସଙ୍କୁଳ ଅବସ୍ଥାରେ ଶବଯାତ୍ରା ଏବଂ ଲୋକଙ୍କର ଦାବି ଯେ ତାଙ୍କ ପାଇଁ ଗୋଟିଏ ପୋଲ ନିର୍ମାଣ ହେଉ, ଏକଥା ଦାବି ସେମାନେ କରୁଛନ୍ତି। ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ ଆପଣଙ୍କର ତମାମ ସୂଚନା ପାଇଁ।